ନବୀନ ଯେତେ ବୁଝାଇଲେ ବି କିଛି ଲାଭ ହେଲାନି। ହୋଟେଲରେ ବିଜେଡି ନେତାଙ୍କ ମେଳି, ଧାଡ଼ି ଧାଡ଼ି ହୋଇ ଲାଗିଛି କାର। ଭିତରେ କଣ ଚାଲିଛି ତାକୁ ଜାଣିବାକୁ ସମସ୍ତଙ୍କ ଇଚ୍ଛା। ନବୀନ ନିବାସ ବାହାରେ ବିଜେଡିର ବୈଠକକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ନବୀନଙ୍କୁ ଆଉ ବରିଷ୍ଠ ନେତାମାନେ ବିରୋଧ କରୁନାହାନ୍ତି ତ? ବିଜେଡିର ବରିଷ୍ଠ ନେତାମାନଙ୍କ ମେଳିକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ହେଉଛି। ତେବେ ପଟିଆ ସ୍ଥିତ ଏକ ହୋଟେଲରେ ବିଜେଡି ନେତାଙ୍କ ମେଳି ଦେଖିବାକୁ ମିଳିଛି। ତେବେ ନିକଟରେ ୱାକଫ ବିଲ୍ ସପକ୍ଷରେ ମତଦାନ ଘଟଣା ବିଜେଡି ଭିତର କଳିକୁ ପଦାରେ ପକାଇଛି। ଗତ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରଠୁ ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଅସନ୍ତୋଷ ନିଆଁ କୁହୁଳୁଥିବା ଦେଖିବାକୁ ମିଳିଥିଲା। କିଛି ନେତା ପରୋକ୍ଷରେ ତାଙ୍କୁ ଇଙ୍ଗିତ କଲା ଭଳି ବୟାନ ବି ଦେଇଥିଲେ। ହେଲେ ଏଥର ସିଧାସଳଖ ତାଙ୍କ ନାଁରେ ଟାର୍ଗେଟ କରିଛନ୍ତି ଦେବାଶିଷ ସାମନ୍ତରାୟ ଓ ପ୍ରଭାତ ତ୍ରିପାଠୀଙ୍କ ଭଳି ନେତା। ଆଉ ପାଣ୍ଡିଆନଙ୍କ ସୁରକ୍ଷାରେ ବାହାରିଛନ୍ତି ଦଳର ସାଂସଦ ଓ ନେତା। ସୋସିଆଲ ମିଡିଆରେ ନିଜ ନିଜର ନେତାଙ୍କୁ ଟାର୍ଗେଟ କରିବାକୁ ବି ଭୁଲି ନାହାନ୍ତି। ଏନେଇ ନବୀନ କେବଳ ଅନୁଧ୍ୟାନ କରୁଥିବା କହି ନୀରବ ରହିଛନ୍ତି। ଦଳ ଗଠନ ପରଠାରୁ ଧର୍ମ ନିରପେକ୍ଷତାର ଆଦର୍ଶରେ ଚାଲି ଆସିଥିବା ବିଜେଡି ୱାକଫ ବିଲ୍କୁ ସମର୍ଥନ କରି ସଂଖ୍ୟାଲଘୁଙ୍କ ବିଶ୍ୱାସ ହରାଇବା ନେଇ ଆଶଙ୍କା ବଢ଼ିଛି। ତେବେ ନିକଟରେ ନବୀନ ନିବାସରେ ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ସହିତ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ପହଞ୍ଚିଥିଲେ। ସେମାନଙ୍କୁ ବୁଝାଇବା ସହ ନବୀନ କହିଥିଲେ, ବିଜୁ ଜନତା ଦଳ ଧର୍ମ ନିରପେକ୍ଷ ଦଳ। ଏହି ଆଦର୍ଶରେ ଦଳ ଅଟଳ ରହିଛି ଆଉ ଭବିଷ୍ୟତରେ ମଧ୍ୟ ରହିବ। ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧି ଓ ସଦସ୍ୟଙ୍କୁ ଆଶ୍ୱାସନା ଦେଇଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ନେତୃତ୍ୱରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ଜନପ୍ରତିନିଧି, ବରିଷ୍ଠ ନାଗରିକ ବିଜେଡି ସଭାପତିଙ୍କୁ ଭେଟି ୱାକଫ ବିଲ୍ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ନବୀନ କହିଥିଲେ ଯେ ବିଜୁ ବାବୁ ସର୍ବଦା ସଂଖ୍ୟାଲଘୁମାନଙ୍କ ସହିତ ଥିଲେ। ମୁଁ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ସହ ସର୍ବଦା ରହିଛି। ସେଥିପାଇଁ 2009 ମସିହାରେ ବିଜେଡି ମେଣ୍ଟରୁ ବାହାରି ଯାଇଥିଲା। ବିଜେଡି ସବୁବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ଉନ୍ନତି ପାଇଁ କାମ କରିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।